ମୁଁ ସତ କହୁଛି ମ୍ୟାଡ଼ାମ, ଏ ସବୁ କାମ ବିବେକ ବାବୁ କରୁଛନ୍ତି, ମୋର ଏଥିରେ କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ବହୁତ ବୁଝେଇଛି ଏ ମ୍ୟାରେଜ ନ କରିବା ପାଇଁ, ହେଲେ ତାଙ୍କର ଗୋଟିଏ ଜିଦି, ନାଇଁ ଏ ମ୍ୟାରେଜ ହବ ମାନେ ହବ।
ଚୁପ୍, ଏକଦମ ଚୁପ୍। ତତେ କହିଥିଲି ନା ଏ ବୁଲବୁଲ ଦେବୀ ସାମ୍ନାରେ ବେଶୀ ଚାଲାକି ଦେଖେଇବୁନି ବୋଲି, କାହିଁକି ନା ଏ ବୁଲବୁଲ ଦେବୀ ଚାହିଁଲେ ଗୋଟେ ଚୁଟକିରେ ତୋତେ ଉଡ଼େଇ ଦବ, ନହେଲେ ବୁଡ଼େଇ ଦବ। ମୁଁ ତୋ ଅସଲ ଉଦ୍ଦେଶ୍ୟ ବୁଝି ସାରିଛି, ମୁଁ ତୋ କଥା ଏବେ ବୁଝୁଛି।
ଓ ମ୍ୟାଡ଼ାମ, ମୁଁ ତମକୁ ସମ୍ମାନ ଦଉଛି ବୋଲି ତା ମାନେ ନୁହଁ ଯେ ତମେ ମୋ ମୁଣ୍ଡ ଉପରେ ଚଢ଼ି ତାଣ୍ଡବ କରିବ। ତମେ ତମ ଜାଗାରେ ଭଦ୍ର ଭଳି ରୁହ, ନହେଲେ ମୁଁ ତମର ଏମିତି ଅବସ୍ଥା କରିବି 7 ଜନ୍ମ ପାଇଁ ତମେ ନିଜ ମୁହଁକୁ ବି ଚିହ୍ନି ପାରିବନି।
ତୋତେ ମୁଁ ଏ ଘରକୁ ଆଣି ବହୁତ ବଡ଼ ଭୁଲ କରିଦେଇଛି ବହୁରୂପୀ। ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ପୁଣି ଏ ବୁଲବୁଲ ଦେବୀ ମୁହଁ ଉପରେ। ମୁଁ ତୋତେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିବି।
ମତେ ବି ଚୁଟକି ବଜେଇ ଆସେ ବୁଲବୁଲ ଦେବୀ ଚୌଧୁରୀ। ମୁଁ ତମର ସେ ଭୋଲି ଭାଲି ବୋହୂ ସୁନୟନା ନୁହଁ ଯେ ତମେ ମତେ ଏ ଘରୁ ବାହାର କରିବ ଆଉ ମୁଁ ବାହାରି ଯିବି। ମୁଁ ଗୋଟେ ନାଗୁଣୀ, ଏଠୁ ଯେତେବେଳେ ଯିବି ଚୋଟ ମାରିକି ଯିବି।
ତୁ ମତେ ନା ଲେଖି ଦେଖିବୁ, ତୁ ନାଗୁଣୀ ହେଲେ ମୁଁ ବି ବାଘୁଣୀ। ମତେ ଗୋଟେ ସେକେଣ୍ଡ ଲାଗିବନି ତୋ ବିଷ ଦାନ୍ତକୁ ଝାଡ଼ିକି ପେଡ଼ି ଭିତରେ ରଖିବାକୁ। ତୁ କ'ଣ ଭୁଲି ଯାଇଛୁ ସେଦିନର ଭିଡ଼ିଓ କଥା?
ସର୍ତେ ଦିନର ସାଙ୍ଗ ହେବା କାଜେ ଫାଜଲ ନେଇ ରେଲୁ, ସର୍ତେ ଦିନର ସାଙ୍ଗ ହେବା କାଜେ ଗାଜଲ ନେଇ ରେଲୁ। ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠି ଗଲୁ, ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ପ୍ରିୟା, ଆରେ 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 ପ୍ରିୟା, କଣ ଏସବୁ?
ହେଲା ତ କୁହ। ଆରେ ରୁହ ପ୍ରିୟା, ହେଲା ତ କୁହ।
କଣ କହିଲ? କଣ ହେଇଛି? ତମେ କିଛି ଜାଣିନ? ହେ ଭଗବାନ, ତମକୁ ମଣିଷ ଜନ୍ମ ଦେଲା କିଏ? ଆରେ ତମେ ଏତେ ବୁଦ୍ଧୁ କେମିତି ହେଲ?
ସିରିୟସଲି ପ୍ରିୟା, ମୁଁ ତମ କଥା କିଛି ବି ବୁଝିପାରୁନି।
ହେ ଭଗବାନ, ମୋ କପାଳ ତ ଫଟା, ମୁଁ କହିବି କାହାକୁ? ତମେ ଯଦି ପ୍ରେମ ଶିଖିନ ତାହେଲେ ଯାଇକି ତମ ସାନ ଭାଇଙ୍କ ଠାରୁ ଟିକେ ଶିଖ।
ହେ ଭଗବାନ, ମୁଁ ତ ପ୍ରିୟାଙ୍କ କଥାକୁ ପୁରା ସିରିୟସଲି ନେଇଯାଇଥିଲି।
କଣ ଭାବୁଛ, ତମକୁ ଦେଖାଯାଉନି? ଦିଅର ବାବୁ ଯାହା ବି କରୁଛନ୍ତି ସବୁ ଫିଲ୍ମ ଷ୍ଟାଇଲରେ। ଆଉ ଏବେ ସେ ତାଙ୍କ ମ୍ୟାରେଜ ଆନିଭର୍ସରୀରେ ଫିଲ୍ମ ଷ୍ଟାଇଲରେ ମ୍ୟାରେଜ ବି କରିବାକୁ ଯାଉଛନ୍ତି। ଏମିତି ବୁଦ୍ଧି ତମ ମୁଣ୍ଡକୁ କାହିଁକି ଆସୁନି?
ଆରେ ବାବା, ମୁଁ ତ କହିବି ବିବେକର ପୁରା ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ସେ ତା ନିଜ ସ୍ତ୍ରୀକୁ ଆଉ ଥରେ ମ୍ୟାରେଜ କରୁଛି। ତମେ କ'ଣ ଭାବୁଛ ମୁଁ ବିବେକ ଭଳିଆ ପାଗଳ?
କଣ କହିଲ ତମେ?
ଆରେ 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 ରୁହ ରୁହ, ସେଥିରେ ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି, ରଖିଲ ତାକୁ ତଳେ ରଖ, ଛାଡ଼ ଛାଡ଼। ଆରେ ବାବା, ମୁଁ ତ ତମ ସହିତ ସେମିତି ଜୋକ୍ କରୁଥିଲି। ମୁଁ ବି ତମକୁ ଆଉ ଥରେ ମ୍ୟାରେଜ କରିବା ପାଇଁ ଭାବିଛି।
ତମେ ସତ କହୁଛ ବିକାଶ?
ନାଇଁ, ମିଛ। ହେଲେ ହେଲେ ମୁଁ ଭାବିଛି ଆମର ଛୁଆ ହେଲା ପରେ ଆମେ ମ୍ୟାରେଜ କରିବା।
ହେଲେ କଣ?
ମୁଁ କାହିଁକି ଏ କଥା କହୁଛି କହିଲ? କାହିଁକି ନା ଆମ ଛୁଆ ଯେତେବେଳେ ବଡ଼ ହବ ସେ ସମସ୍ତଙ୍କୁ କହିପାରିବ ମୁଁ ମୋ ବାବା ମାମାଙ୍କ ବାହାଘରରେ ବରଯାତ୍ରୀ ଯାଇଥିଲି। ଭାବ କେତେ ୟୁନିକ୍ ମ୍ୟାରେଜ।
ପ୍ରିୟା, ନେ, କାହ୍ନାକୁ ଭୋକ ହେଲାଣି, ତାକୁ ଖାଇବାକୁ ଦେ।
ଓ ଲୋ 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 ଲୋ, ମୋ କାହ୍ନାକୁ ଭୋକ କଲାଣି, ମୋ ଧନକୁ ଭୋକ କଲାଣି। ଓ ଲୋ।
କଣ କଲୁ? ଛି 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 ଛି।
କ'ଣ ହେଲା ପ୍ରିୟା?
ନାଇଁ ବିକାଶ, ମୁଁ ଛୁଆ ଜନ୍ମ ହେଲା ପରେ ମ୍ୟାରେଜ କରିବାକୁ ଚାହୁଁନି। ମୁଁ ତା ପୂର୍ବରୁ ମ୍ୟାରେଜ କରିବାକୁ ଚାହୁଁଛି।
ଦେଖ, ଆରେ ତମେ ସେଇ ମ୍ୟାରେଜ ପଛରେ ପଡ଼ିଛ? ହଁ, ହେଲେ ମୁଁ ବେବି ମୁନ୍ ପାଇଁ ପ୍ଲାନିଂ କରୁଛି।
ବେବି ମୁନ୍?
ହଁ।
ଆରେ ବା, ମୁଁ ସେ ବିଷୟରେ ଶୁଣିଛି। ଠିକ ଅଛି, ଆମେ ହନିମୁନ୍ ନ ଗଲେ ନାହିଁ, ବେବି ମୁନ୍ରେ ଯିବା।
ଆରେ ଦେଖ, ତମେ ହସିଲେ କେତେ ସୁନ୍ଦର ଲାଗୁଛ। ଆଉ ମ୍ୟାରେଜ ପାଇଁ କହିବନି ତ? ଓହୋ, ଗୋଟେ ଚିନ୍ତା ଗଲା।
ନାଇଁ ବହୁରୂପୀ, ଏ ଭିଡ଼ିଓ ତୋ ଚିନ୍ତା ବଢ଼େଇ ଦବ, ବୁଝିପାରୁଛୁ ତ? ମୁଁ ଯଦି ଏ ଭିଡ଼ିଓ ଘର ଲୋକଙ୍କୁ ଦେଖାଏ, ମୋତେ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ବିବେକ ନିଜେ ତୋତେ ଘରୁ ଗଳା ଧକ୍କା ଦେଇ ବାହାର କରିଦବ।
ଚାଲ, ଆରେ ଯାଆନ୍ତୁ ଆପଣ, ଯାଇକି କାହାକୁ ସେ ଭିଡ଼ିଓ ଦେଖେଇବେ ଦେଖାନ୍ତୁ। ଆରେ ଆପଣ ଏମିତି ଛିଡ଼ା ହେଇ ମୋତେ ଦେଖୁଛନ୍ତି କ'ଣ ପାଇଁ? ଯାଉନାହାନ୍ତି। ହେଲେ ଭାବିଛୁ ଘର ଲୋକଙ୍କୁ କ'ଣ କହିକି ସେ ଭିଡ଼ିଓ ଦେଖେଇବୁ? କହ ବୁଲବୁଲ ଦେବୀ, ଘର ଲୋକଙ୍କୁ କ'ଣ କହିବୁ ତୁ? କ'ଣ କହିବୁ ତୁ? ଶାନ୍ତ ସରଳ ସଂସ୍କାରୀ ସୁନା ନାଖି ବୋହୂକୁ ତୁ ଏ ଘରୁ ବାହାର କରିଦେଇ ତା ଜାଗାରେ ମତେ ଏ ଘରକୁ ନେଇକି ଆସିଛୁ।
ଏଇଆ କହିବୁ ନା? ଆଉ ଏ ସବୁର କାରଣ ଅସଲି ସୁନୟନାକୁ ଏ ଘରୁ ବାହାର କରିବା ପାଇଁ ତୋର ଚକ୍ରାନ୍ତ। ତୁ କ'ଣ ତୋ ବୋହୂ ଭଳି ମତେ ଏତେ ନିରୀହ ଭାବିଛୁ? ତୁ ମୋ ପିଠିରେ ବ୍ୟାଣ୍ଡ ବଜେଇବୁ ଆଉ ମୁଁ ଡ୍ୟାନ୍ସ କରିବି? ନାଇଁ ବୁଲବୁଲ ଦେବୀ, ନଚଉଥିବା ଲୋକକୁ ନଚେଇବା ଏତେ ସହଜ ନୁହଁ। ସମସ୍ତଙ୍କ ସାମ୍ନାରେ ତୋ ଅସଲି ମୁଖା ଖୋଲିବା ପାଇଁ ମତେ ଗୋଟେ ସେକେଣ୍ଡ ବି ଲାଗିବନି। ବୁଝିପାରିଲୁ ତ ବୁଲବୁଲ ଦେବୀ, ତତେ ଏ ଘରୁ ବାହାର କରିବା ପାଇଁ ମୋ ପାଖରେ କେତେ ସହଜ ଉପାୟ ଅଛି। ମୋ ସହିତ ପଙ୍ଗା ନେନି ବୁଲବୁଲ ଦେବୀ ଚୌଧୁରୀ। ମୁଁ ଯଦି ଚକ୍ରବ୍ୟୁହ ରଚିବି, ତୁ ସେଥିରେ ପେଶି ହେଇଯିବୁ। ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଆମ ବାହାଘରରେ ଯେମିତି କିଛି ଅସୁବିଧା ନ କରୁ, ନହେଲେ ମୋଠୁ ଖରାପ କେହି ହେବେନି। ନେ, ପୁଅ ବାହାଘର ମୁହଁ ମିଠା କର, ନେ। ପ୍ରଣାମ ମୋ ଭାବି ଶାଶୁମା।
ମୁଁ ଏସବୁ କ'ଣ କରିଦେଲି? ଲାଗୁଛି ମୁଁ ନିଜେ ଯେମିତି ନିଜ ଗୋଡ଼ରେ କୁରାଡ଼ି ମାରିଛି। ଏଇ ବହୁରୂପୀ ତ ବହୁତ ଖତରନାକ। ମତେ କିଛି ବି କରିକି ଜଲ୍ଦି ଅସଲି ସୁନୟନାକୁ ଖୋଜିବାକୁ ପଡ଼ିବ। ସିଏ ଆସିଗଲେ ଏ ପରିସ୍ଥିତିକି ସମ୍ଭାଳି ନେବ, କାହିଁକି ନା ମୁଁ ମୋ ବିବେକର ବାହାଘର ସେ ବହୁରୂପୀ ସାଙ୍ଗରେ ହବାକୁ ଦେବିନି। ହେଲେ ମୁଁ ଏବେ ଅସଲି ସୁନୟନାକୁ ପାଇବି କୋଉଠୁ?
ବିବେକ ବାବୁ,
ତୁ ଏଠି ଏମିତି ବିବେକ ବିବେକ ହେଇ ସ୍ୱପ୍ନ ଦେଖୁଥା, ଆଉ ସେଠି ତୋ ଡୁପ୍ଲିକେଟ୍ ବିବେକକୁ ମ୍ୟାରେଜ କରି ସବୁଦିନ ପାଇଁ ତା ସ୍ତ୍ରୀ ହେଇଯିବ।
ନାଇଁ, ଏସବୁ କେବେ ବି ସମ୍ଭବ ହବନି। ବିବେକ ବାବୁ ତାକୁ କେବେ ବି ମ୍ୟାରେଜ କରିବେନି। ନା, ଭଗବାନ ଅଛନ୍ତି।
କ'ଣ ଥକିଗଲୁ? ଦେଖ ସେ ପାଖେ କ'ଣ ଡିସ୍କସନ୍ ଚାଲିଛି।
ମା, ମୁଁ ଡେକୋରେଟ୍ ବାଲା ସହିତ କଥା ହେଇଯାଇଛି। ଆଉ ସେ କାଲି ମର୍ଣ୍ଣିଂରେ ଆସିକି ତା କାମ ଷ୍ଟାର୍ଟ କରିଦେବ।
ଠିକ ଅଛି ବାବା।
ଡାଡି, ମମି, ଜେଜେମା, ଆମେ ସପିଂ ସାରିକି ଆସିଗଲୁ। ଆମେ ସମସ୍ତଙ୍କ ପାଇଁ ସପିଂ କରିକି ନେଇ ଆସିଛୁ।
ଆରେ, ତୁ ବେଦୀରେ ବସିବା ପାଇଁ ତୋ ପାଇଁ ଶାଢ଼ୀ ଆଣିଛୁ ତ?
ହଁ ଜେଜେମା, ମୋ ପାଇଁ ବ୍ରାଇଡାଲ ଲେହେଙ୍ଗା ଆଉ ତାଙ୍କ ପାଇଁ ସେରୱାନୀ। ଦେଖ ଜେଜେମା, ମୁଁ ମୋ ପାଇଁ କେମିତିକା ଲେହେଙ୍ଗା ଆଣିଛି। ଏ ଦେଖ, ଦେଖ।
ବହୁତ ସୁନ୍ଦର ହେଇଛି।
ସତରେ ସୁନୟନା, ବହୁତ ସୁନ୍ଦର ହେଇଛି, ତୋ ଦେହକୁ ପୁରା ପରଫେକ୍ଟ ମାନିବ।
ଏ ବହୁ ରୂପୀ ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲା। ହେଲେ ମୋ ନାଁ ବୁଲବୁଲ ଦେବୀ, ମୁଁ ବି ତାକୁ ତା ପ୍ଲାନ୍ରେ ସକ୍ସେସ୍ ହେବାକୁ ଦେବିନି। ଯେମିତି ବି ହେଲେ ମୋତେ ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ। ମା ସୁନୟନା, ତୁ ଏ ଶାଢ଼ୀ ବାହାଘରରେ ପିନ୍ଧିବା ପାଇଁ ଆଣିଛୁ ନା?
ମୁଁ ଏତେ ଜୋରେ ଚିଲେଇକି କହିଲି, ବୁଢ଼ୀ କାନ କ'ଣ ଶୁଣା ଯାଇନଥିଲା?
ମା ସୁନୟନା।
ହଁ ମମି। ଲେହେଙ୍ଗା ଭଲ ହେଇଛି ନା ମମି?
ହଁ, ବହୁତ ସୁନ୍ଦର ହେଇଛି। ତୁ ଏବେ ଏ ଶାଢ଼ୀ ନେଇକି ପୂଜା ଘରେ ଠାକୁରଙ୍କ ପାଖରେ ରଖିଦେ, ତାପରେ ପିନ୍ଧିବୁ।
ବୁଲବୁଲ ଠିକ କହିଛି ସୁନୟନା, ତୁ ଏ ଲେହେଙ୍ଗାକୁ ନେଇକି ଠାକୁର ଘର ସାମ୍ନାରେ ରଖିଦେବୁ, ଯା।
ଆଜ୍ଞା ଜେଜେମା।
ହେ ଭୋଳା ବାବା, ତମେ ହିଁ ମୋ ସାହା ଭରସା, ତମେ କିଛି ଚମତ୍କାର କର ପ୍ରଭୁ। ସେ ବହୁରୂପୀ କବଳରୁ ବିବେକ ବାବୁଙ୍କୁ ରକ୍ଷା କର। ହେ ଭୋଳା ବାବା, ତମେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ତମେ କିଛି କର ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା।
ଆରେ ହଠାତ୍ ଏ ମେଘ ପବନ କ'ଣ? ତମେ ଜଲ୍ଦି ଯାଇକି ସେ କବାଟ ଝରକା ବନ୍ଦ କର, ଯାଅ।
ହଁ ବୁଲବୁଲ, ଜଲ୍ଦି ସବୁ ବନ୍ଦ କର।
ବିକାଶ, ଆସ ମୋ ସାଙ୍ଗରେ, ଜଲ୍ଦି ସବୁ ବନ୍ଦ କରିବା।
ହେ ଭଗବାନ, ନିଆଁ! ମମି, ଡାଡି, ଜେଜେମା, ମୋ ବାହାଘର ଲେହେଙ୍ଗାରେ ନିଆଁ ଲାଗିଗଲା, ଜଲ୍ଦି ଆସନ୍ତୁ। ବିବେକ ବାବୁ, ଜଲ୍ଦି ଆସିକି ନିଆଁ ଲିଭାଅ।
ବିକାଶ, ବିବେକ, ଆରେ ଜଲ୍ଦି କିଛି କର।
ହଁ ଜେଜେମା।
Thank you ଭୋଳା ବାବା, ତମେ ସତରେ ଚମତ୍କାର କରିଦେଲ।
ସୁନୟନା, ତୋ ଲେହେଙ୍ଗା ପୋଡ଼ିଗଲା, କିନ୍ତୁ ଦିଅର ବାବୁଙ୍କ ସେରୱାନୀ ତ କିଛି ବି ହେଇନି।
ଏସବୁ ତ ଅଶୁଭ ସଂକେତ।
ହଁ ମା, ଆପଣ ଠିକ କହିଛନ୍ତି। ଭୋଳା ବାବା ବି ଚାହୁଁନାହାନ୍ତି ତମେ ଦି ଜଣ ଆଉ ଥରେ ବାହା ହୁଅ। ତମେ ମାନେ ଏମିତିରେ ବି ସ୍ୱାମୀ ସ୍ତ୍ରୀ। ଯଦି ପ୍ରଭୁଙ୍କର ଇଚ୍ଛା ନାହିଁ, ଆମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବାଟା ଠିକ ନୁହଁ। ସିଏ କିଛି ଇସାରା ଦେଇ ସାରିଛନ୍ତି ଯେତେବେଳେ, ଆମେ ଜାଣିଶୁଣି କାହିଁକି ଭୁଲ କରିବା?
ମୁଁ ତୋର ଅସଲ ଉଦ୍ଦେଶ୍ୟ ଜାଣିସାରିଛି ବୁଢ଼ୀ। ତୋ ମୁହଁରୁ ଏବେ ଯୋଉ କଅଁଳିଆ କଥା ବାହାରୁଛି, ସେ କଥା ମୋ ଛାତିରେ ଛୁରୀ ଭଳି ବାଜୁଛି। ହେଲେ ମତେ ଶୁଭ ଅଶୁଭ କିଛି ଫରକ ପଡ଼େନି। ଯେମିତି ହେଲେ ବି କାଲି ଏ ବାହାଘର ହବ।
ମୁଁ ତୋ ମନ କଥା ବୁଝିପାରୁଛି ମା। ତମେ ଦି ଜଣ ଏ ବାହାଘର ପାଇଁ ବହୁତ ଖୁସି ଅଛ, ହେଲେ ବେଳେବେଳେ ଆମ ହାତରେ କିଛି କଥା ନଥାଏ।
ବୁଲବୁଲ ଠିକ କହୁଛି ସୁନୟନା, ତୁ ମନ ଦୁଃଖ କରନା।
ହଁ ଜେଜେମା, ମମି ଠିକ କହୁଛନ୍ତି। ଭୋଳା ବାବା ଚାହୁଁନାହାନ୍ତି ଆମ ବାହାଘର ଏମିତି ହଉ ବୋଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।